ବ୍ଲକ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଗ୍ରାମାଞ୍ଚଳରେ ଲୋକଙ୍କୁ ଭୁଆଁ ବୁଲେଇ କରୁଛନ୍ତି ନିମ୍ନମାନର ନିର୍ମାଣ କାର୍ଯ୍ୟ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିପଡ଼ା ପଞ୍ଚାୟତର ଦେଖିବାକୁ ମିଳିଛି ଦୁର୍ନୀତିଖୋରର ଏଭଳି ଦୃଶ୍ୟ।
ଜାମୁଝରୀ ଗ୍ରାମରେ
ସୂଚନା ଅନୁଯାୟୀ, ଏକ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲିଛି।
ଜାମୁଝରୀରେ
କାମ ଚାଲିଥିବା ସ୍ଥାନରେ ସୂଚନା ଫଳକ ବି ଲାଗିଛି, କିନ୍ତୁ ସେଥିରେ ନିର୍ମାଣ କାର୍ଯ୍ୟର କୌଣସି ସୂଚନା ନାହିଁ। ବୋଧହୁଏ ଠିକାଦାର ମହାଶୟ ଲେଖିବାକୁ ଭୁଲି ଯାଇଛନ୍ତି। ଆଉ ସରକାରୀ ଅଧିକାରୀ ଭାବେ ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ଯନ୍ତ୍ରୀ ମହୋଦୟ ଦେଖିବାକୁ ଭୁଲି ଯାଇଛନ୍ତି। ସେହିଭଳି ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି। ଠିକାଦାରଙ୍କ ପକ୍ଷରୁ କାମ ଦେଖାରେଖା କରୁଥିବା ବ୍ୟକ୍ତି କ୍ୟାମେରା ଆଗରେ କିଛି କହିନଥିଲେ। ତେବେ 16 ଝୁଡ଼ି ଗୁଡ଼ିରେ ମାତ୍ର ଗୋଟିଏ ଝୁଡ଼ି ସିମେଣ୍ଟ ମିଶାଇ କଂକ୍ରିଟ କାମ ହେଉଥିବା ସ୍ୱୀକାର କରିଥିଲେ। ମେଟାଲ ବଦଳରେ କୁଣ୍ଡା ପଥର ଏବଂ ପଟୁ ବାଲିରେ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲିଛି। ଜଳ ଜଳ ହୋଇ ଦିଶୁଥିବା ଏଭଳି ଦୁର୍ନୀତି ଦେଖିବା ପରେ ଆମ ପ୍ରତିନିଧି ବ୍ଲକ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଆଉ ଉଠାଉ ନଥିଲେ। ତାଙ୍କ କାର୍ଯ୍ୟାଳୟକୁ ଗଲେ ମଧ୍ୟ ଦେଖା ଦେଇନଥିଲେ। କିଛି ମାସ ହେବ ଖଜୁରୀପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଥିବା ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଲିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।